ବିଜେପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ଚାଲିଛି ମନ୍ତ୍ରଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ସିଟ୍ ଛାଡ଼ିବା ପରେ ସେଠାରେ ହେବ ଉପନିର୍ବାଚନ। ତେଣୁ ପୁଣି ଥରେ ସେଠାରେ ଶଙ୍ଖନାଦ ହେବ ବୋଲି ବିଜେଡି କହିଛି। ହେଲେ ବିଜେପି କହିଛି, ବିଜେପୁର ସିଟ୍ ଛାଡ଼ି ଲୋକଙ୍କୁ ଠକିଛନ୍ତି ନବୀନ, ତେଣୁ ଉପନିର୍ବାଚନରେ ଜବାବ ଦେବେ ଭୋଟର। ସେପଟେ କଂଗ୍ରେସ କହିଛି, ଆମେ ଗ୍ରାଉଣ୍ଡରେ କାମ ଜାରି ରଖିଛୁ, ତେଣୁ ଗଡ଼ ଫେରି ପାଇବୁ।
ବିଜେପୁର ଉପନିର୍ବାଚନ ନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀ ବିଜେପୁର ସିଟ୍ ଛାଡ଼ିବା ପରେ ଏବେ ଖାଲି ପଡ଼ିଛି ଆସନ। ତେଣୁ ଉପନିର୍ବାଚନ ଜିତିବାକୁ ତିନି ଦଳ ଆରମ୍ଭ କରିଛନ୍ତି ରଣନୀତି। କିଏ ହେବ ପ୍ରାର୍ଥୀ, କ'ଣ ହେବ ଇସ୍ତାହାର, ବିଜେପୁର ପାଇଁ କ'ଣ ରହିବ ପ୍ରସଙ୍ଗ, ସେ ନେଇ ଚାଲିଛି ବିଚାର ବିମର୍ଶ। ବିଜେପୁର ଦିନେ କଂଗ୍ରେସର ଗଡ଼ ଥିଲା। 2004ରୁ 2014 ନିର୍ବାଚନ ପର୍ଯ୍ୟନ୍ତ ଏହାକୁ କବ୍ଜାରେ ରଖିଥିଲା। ତେବେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018 ଉପନିର୍ବାଚନରେ ଏହା ବିଜେଡି ହାତକୁ ଚାଲିଯାଇଥିଲା। ଉପନିର୍ବାଚନରେ ବିଜେଡିରୁ ସୁବଳଙ୍କ ପତ୍ନୀ ରୀତା ସାହୁ ବିଜୟୀ ହୋଇଥିବା ବେଳେ 2019ରେ ନିର୍ବାଚନରେ ସେଠାରୁ ଜିତିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ହିଞ୍ଜିଳି ଆସନଟି ରଖି ଏହି ସିଟ୍କୁ ଛାଡ଼ିଥିଲେ ନବୀନ। ତେଣୁ ଏଥର ବି ବିଜେଡି ବିଜେପୁର ଅକ୍ତିଆରକୁ ନେବା ପାଇଁ ଆଶାବାଦୀ।
ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନ ଡେଟ୍ ନିର୍ଦ୍ଧାରଣ କରିନାହାନ୍ତି, ତେଣୁକରି ଆମେ ନିଜେ ମଧ୍ୟ ଜାଣିନୁ କେବେ ହେବ ନିର୍ବାଚନ, କେବେ ଘୋଷଣା ହେବ, ଆମ ପାଖରେ ସେ ଖବର ନାହିଁ। କିନ୍ତୁ ଦଳ ସଂଗଠନ କାର୍ଯ୍ୟକ୍ରମ ଚାଲିଛି, ଆମେ ଯେକୌଣସି ନିର୍ବାଚନ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଯେତେବେଳେ ଡେଟ୍ ନିର୍ଦ୍ଧାରଣ କ୍ୟାଣ୍ଡିଡେଟ୍ କଥା କେମିତି ଆଲୋଚନା ହେବ? କିନ୍ତୁ ବିଜୁ ଜନତା ଦଳ ସମସ୍ତ ଇଲେକ୍ସନକୁ ଯେକୌଣସି ମୁହୂର୍ତ୍ତରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।
କଂଗ୍ରେସର ସୁବଳ ସାହୁଙ୍କ ମୃତ୍ୟୁ ପରେ 2018 ଉପନିର୍ବାଚନରେ ବିଜେଡି ଟିକେଟରେ ଜିତିଥିଲେ ସୁବଳଙ୍କ ପତ୍ନୀ ରୀତା ସାହୁ। ସେ ବିଜେପି ପ୍ରାର୍ଥୀଙ୍କୁ 41,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ଏବଂ କଂଗ୍ରେସ ପାଇଥିଲା 11,000ରୁ କମ୍ ଭୋଟ। 2019 ନିର୍ବାଚନରେ ନବୀନ ପଟ୍ଟନାୟକ ସେଠାରୁ 57,122 ଭୋଟରେ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ 53,482 ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା ମାତ୍ର 14,344 ଭୋଟ। ସେପଟେ ବିଜେଡିର ଫୋକସରେ ପଶ୍ଚିମ ଓଡ଼ିଶା ରହିଥିବା ବେଳେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସିଟ୍ ଛାଡ଼ି ବିଜେପୁର ଲୋକଙ୍କୁ ନବୀନ ପଟ୍ଟନାୟକ ଠକିଥିବା କହିଛି ବିଜେପି। ତେଣୁ ଏଥର ଲୋକେ ଜବାବ ଦେବେ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି, ଏକ ଟିମ୍ ବିଜେପୁରରେ ସାଂଗଠନିକ କାର୍ଯ୍ୟ ଚାଲୁ ରଖିଛି, ତେଣୁ ଗଡ଼ ଫେରି ପାଇବ କଂଗ୍ରେସ।
ଅନେକ ସ୍ୱପ୍ନ ଦେଖେଇଲେ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପୂର୍ବରୁ ସେଠୁ ପଦବୀ ଛାଡ଼ିକି ସେଠି ବିଜେପୁରବାସୀଙ୍କୁ ଗୋଟେ ଧୋକାର ଶିକାର କରାଇଲେ। ମୁଁ ଭାବୁଛି ବିଜେପୁରବାସୀ ଏଥିରେ ପୁରାପୁରି ଭାବରେ କ୍ଷୁବ୍ଧ ଅଛନ୍ତି ଏବଂ ତାଙ୍କ ଆଚରଣରୁ ବି ସେ କଥା ପ୍ରତିଫଳିତ ହେଉଛି। ତେଣୁକରି ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଏ କଥା ଯିବ।
ଆମେ ଯଥେଷ୍ଟ ସଂଗଠିତ। ଯଥେଷ୍ଟ ସଂଗଠିତ କହିବାର ଉଦ୍ଦେଶ୍ୟ ହେଲା, ସେଠି ଯେଉଁମାନେ ଏଣ୍ଟାୟାର କଂଗ୍ରେସ ତା ଶକ୍ତି ସେଠି ଖଟେଇବ। ଯାହା ଆମ ପାଖରେ ରହିଛି ସାଧନ, ସେ ସବୁ ସାଧନ ଆମେ ସେଠି ଖଟେଇବୁ ଏବଂ ମୁଁ ଭାବୁଛି ବିଜେପୁର ନିର୍ବାଚନ ଗୋଟିଏ ନୂତନ ଦିଗନ୍ତ ସୃଷ୍ଟି କରିବ ଓଡ଼ିଶା ରାଜନୀତିରେ।
ବିଜେପୁର ବାଜି ପାଇଁ ତିନି ଦଳ ପ୍ରସ୍ତୁତ ଥିବା ବେଳେ ଲୋକେ ହିଁ ବାଛିବେ କିଏ ହେବ ବିଜେତା। ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ବିଜେଡିରୁ ରୀତା ସାହୁ, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ରିପୁନାଥ ସେଠଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।